ନାମୀଦାମୀ ଟେଲି ତଥା ବଲିଉଡ ଅଭିନେତା ଟିକୁ ତଲସାନିଆଙ୍କୁ ହୃଦଘାତ। ଅଭିନେତା ହଠାତ୍ ଅସୁସ୍ଥ ହେବାରୁ ତାଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ତେବେ ଚିକିତ୍ସା କରିବା ପରେ ପ୍ରାଥମିକ କାରଣ ହୃଦଘାତ ବୋଲି ଡାକ୍ତର କହିଛନ୍ତି। ଏପରି ପରିସ୍ଥିତିରେ ତାଙ୍କ ଫ୍ୟାନ୍ସମାନେ ସେ ଖୁବ୍ ଶୀଘ୍ର ସୁସ୍ଥ ହେବେ ବୋଲି ଆଶା କରିଛନ୍ତି। ଏ ସମ୍ପର୍କରେ ଟିକୁଙ୍କ ପରିବାର ତରଫରୁ କିଛି ପ୍ରତିକ୍ରିୟା ମିଳିପାରିନି। ସୂଚନା ଥାଉ କି 70 ବର୍ଷୀୟ ଟିକୁ ତଲସାନିଆ ବଲିଉଡ ଇଣ୍ଡଷ୍ଟ୍ରି ଜଣେ ବରିଷ୍ଠ ଅଭିନେତା। 1954 ମସିହାରେ ତାଙ୍କର ଜନ୍ମ। 1984 ମସିହାରେ ଲୋକପ୍ରିୟ ଶୋ ୟେ ଜୋ ହେ ଜିନ୍ଦଗି ମାଧ୍ୟମରେ ଅଭିନୟ ଜଗତରେ ସେ ଏଣ୍ଟ୍ରି କରିଥିଲେ। 1987 ମସିହାରେ ସେ ପ୍ୟାର କେ ଦୋ ପଲ ଫିଲ୍ମ ମାଧ୍ୟମରେ ବଲିଉଡରେ ପ୍ରବେଶ କରିଥିଲେ। ବିଭିନ୍ନ ଚରିତ୍ରରେ ଅଭିନୟ କରିଥିବା ଟିକୁ ତଲସାନିଆ ତାଙ୍କର ହାସ୍ୟ ଭୂମିକା ପାଇଁ ଜଣାଶୁଣା। ତାଙ୍କର କମେଡି ଶୈଳୀ ଏବଂ ଅଭିନୟ ଦର୍ଶକଙ୍କୁ ବେଶ୍ ପସନ୍ଦ ଆସିଛି।
ଦିନଲିପି ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।